ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ଚମ୍ପୁଆ ସିଆଲଯୋଡ଼ାରେ ଗଛରେ ପିଟି ହେଲା ବାଇକ୍, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜାଗର ପାଇଁ ରାମତୀର୍ଥ ଶିବ ମନ୍ଦିର ଯାଇ ଫେରୁଥିଲେ। ତେବେ ଯୋଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର ଆହତ ହୋଇଛନ୍ତି। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ କେନ୍ଦୁଝରରୁ ସାମ୍ନାକୁ ଆସୁଛି। ତେବେ ଯୋଡ଼ାରେ ବାଇକ୍ ଦୁର୍ଘଟଣାରେ ଜଣେ ମୃତ ଏବଂ ଜଣେ ଗୁରୁତର ହୋଇଥିବାର ଖବର ସାମ୍ନାକୁ ଆସୁଛି। ବ୍ରେକିଂ ନ୍ୟୁଜ୍, ଯୋଡ଼ାରେ ବଡ଼ ଧରଣର ଦୁର୍ଘଟଣା। ଚମ୍ପୁଆ ସିଆଲଯୋଡ଼ାରେ ଗଛରେ ପିଟି ହେଲା ବାଇକ୍, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଆହତ ହୋଇଛି। ଜାଗର ଜାଳି ଫେରୁଥିଲେ, ଜାଗର ପାଇଁ ରାମତୀର୍ଥ ଶିବ ମନ୍ଦିର ଯାଇ ଫେରୁଥିଲେ। ଯୋଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଗଛରେ ପିଟି ହେଲା ବାଇକ୍। ଚମ୍ପୁଆ ସିଆଲଯୋଡ଼ାରେ ଗଛରେ ପିଟି ହେବା ଫଳରେ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସକାଳୁ ସିଆଲଯୋଡ଼ା ନିକଟରେ ରାସ୍ତା କଡ଼ରେ ପଡ଼ିଥିବା ଦେଖିବାକୁ ମିଳିଥିଲେ ବ୍ୟକ୍ତିମାନେ। ତେବେ ମର୍ଣ୍ଣିଂ ୱାର୍କ ଯାଇଥିବା କିଛି ବ୍ୟକ୍ତି ଇଏ ଖବର ପାଇଥିଲେ। ଏ ଖବର ହସ୍ପିଟାଲକୁ ଦେବା ପରେ 108ରେ ସେମାନଙ୍କୁ ମେଡିକାଲକୁ ନିଆଯାଇଥିଲା। ଡାକ୍ତର ସେଠାରେ ଜଣଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ଜାଗରରେ ଚାଲିଗଲା ଜୀବନ। ଇଏ କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଆସୁଛି ବଡ଼ ଖବର। ଚମ୍ପୁଆ ନିକଟସ୍ଥ ଝାଡ଼ଖଣ୍ଡ ସିଆଲଯୋଡ଼ାରେ ଗଛରେ ପିଟି ହେଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। ମୃତକ ଚମ୍ପୁଆ ଧଳାଡିହର ପ୍ରଶାନ୍ତ ଗିରି ବୋଲି ଜଣାପଡ଼ିଛି। ତେବେ ଆହତ ହେଉଛନ୍ତି ଚମ୍ପୁଆ ଏଲ୍ଆଇସି କଲୋନୀର ରଜତ ରଜକ। ତେବେ ଦୁହେଁ ଗତକାଲି ଚମ୍ପୁଆ ନିକଟସ୍ଥ ରାମତୀର୍ଥ ଶିବ ମନ୍ଦିରକୁ ଯାଇ ଆଉ ଫେରି ନଥିଲେ। ଆଜି ସକାଳୁ ସିଆଲଯୋଡ଼ା ନିକଟରେ ରାସ୍ତା କଡ଼ରେ ପଡ଼ିଥିବା ଦେଖି ମର୍ଣ୍ଣିଂ ୱାର୍କ ଯାଇଥିବା କିଛି ବ୍ୟକ୍ତି ଏନେଇ ଖବର ଦେବା ପରେ ତାଙ୍କୁ ଚମ୍ପୁଆ ଡାକ୍ତରଖାନା ଅଣାଯାଇଥିଲା। ତେବେ ସେଠାରେ ପ୍ରଶାନ୍ତଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ଗୁରୁତରକୁ କେନ୍ଦୁଝର ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସମସ୍ତେ ଜାଗର ଜାଳି ନିଜ ନିଜ ଘରକୁ ଫେରୁଥିଲେ, କିନ୍ତୁ ଦୁର୍ଘଟଣାରେ ଜଣଙ୍କର ଜୀବନ ଚାଲିଯାଇଛି, ଆଉ ଜଣେ ଗୁରୁତର ଭାବରେ ଆହତ ହୋଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଗଛରେ ପିଟି ହେଲା ବାଇକ୍। ବିଳମ୍ବିତ ରାତିରେ ତାଙ୍କ ବାଇକ୍ ଗଛରେ ପିଟି ହୋଇଯାଇଥିବା ଯାହା ପ୍ରାଥମିକ ଭାବରେ ସୂଚନା ମିଳିପାରୁଛି ଏବଂ ସେମାନେ ସେଠାରେ ପଡ଼ି ରହିଥିଲେ। ସକାଳୁ ଦେଖଣାହାରୀମାନେ ଦେଖି ମେଡିକାଲକୁ ଖବର ଦେଇଥିଲେ। 108 ଆମ୍ବୁଲାନ୍ସ ସାହାଯ୍ୟରେ ପ୍ରଥମେ ଚମ୍ପୁଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରୁ ସେମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି ସହଯୋଗୀ ମହେଶ୍ୱର ସାହୁ। ମହେଶ୍ୱର, ଇଏ ହୁଏତ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥାଇପାରେ ଏବଂ ସକାଳୁ ଦେଖଣାହାରୀମାନେ ଦେଖିଥିଲେ ଏବଂ ତାଙ୍କୁ ମେଡିକାଲ ନେବାର ବନ୍ଦୋବସ୍ତ କରିଥିଲେ। ଜଣଙ୍କର ମୃତ୍ୟୁ ତ ହୋଇଛି, କିନ୍ତୁ ଅନ୍ୟ ଜଣଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କେମିତି ଜାଣିବା ପାଇଁ ଚାହିଁବେ ଆପଣଙ୍କ ଠାରୁ?
ହଁ, ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ଦୁଃଖଦ ଘଟଣା ଦେଖିବାକୁ ମିଳିଲା। ଗତକାଲି ଯୋଉ ଆମର ଚମ୍ପୁଆ ଅଞ୍ଚଳରେ ସବୁଠୁ ବଡ ଶିବ ମନ୍ଦିର ଅଛି, ସେଠି ରାମତୀର୍ଥ ମନ୍ଦିର, ରାମତୀର୍ଥ ମନ୍ଦିରରେ ଏଇ ଯୋଉ ଭକ୍ତମାନେ ସବୁ ଶହ ଶହ ଭକ୍ତମାନେ ଯାଇଥିଲେ ସେଠି ଦୀପ ଜାଳିବା ପାଇଁ। ଏମାନେ ମଧ୍ୟ ଯାଇଥିଲେ ସେଠି ଦୀପ ଜାଳିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିକି ଫେରୁଥିବା ସମୟରେ ଗୋଟେ ଦୁଃଖଦ ଘଟଣା ସେମାନଙ୍କ ପାଇଁ, ବୋଧେ ଠାକୁର ସେମାନଙ୍କ ପାଇଁ ଦୁଃଖ ଦେଇ ଯାଇଥିଲେ। ଗତକାଲି ସେମାନେ ବିଳମ୍ବ ରାତିରେ ଫେରୁଥିବା ସମୟରେ ଅଜଣା ଗାଡି ଧକ୍କାରେ ଦୁର୍ଘଟଣା ଘଟିଥିବା ଯାହା ଅନୁମାନ କରାଯାଉଛି। ସେଠି ବର୍ତ୍ତମାନ ସ୍ଥାନୀୟ ସେମାନେ ରାସ୍ତା କଡ଼ରେ ପଡିଥିଲେ। ରାସ୍ତା କଡ଼ରେ ପଡିଥିବା ସମୟରେ ଯେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯେତେବେଳେ ଲୋକମାନେ ଗଲେ, ସେମାନେ ପଡିଥିବା ମୃତଦେହ ପଡିଥିବା ଅବସ୍ଥାରେ ଆଉ ଜଣେ ଗୁରୁତର ଅବସ୍ଥାରେ ପଡିଥିବା ଦେଖିବାକୁ ମିଳିଥିଲେ। ସ୍ଥାନୀୟ
ଚମ୍ପୁଆ ସିଆଲଯୋଡ଼ାରେ ଅଘଟଣ, ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଭାବରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।